ଯେଉଁ କବିମାନେ ଆଜି ସେମାନଙ୍କର ସ୍ୱରଚିତ କବିତା ପାଠ କରି ଏ ଆସରକୁ ବିଶେଷ ଭାବରେ କବିତାର ଧାରାରେ ସ୍ନାତ କରିଛନ୍ତି, ସେମାନେ ଆମ ପାଇଁ ନିଶ୍ଚିତ ରୂପେ ଅଭିନନ୍ଦନୀୟ। ଆମେ ସେମାନଙ୍କର ଉପସ୍ଥିତି ପାଇଁ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଆଜି ଏଠାରେ ସମ୍ବର୍ଦ୍ଧିତ ହୋଇଥିବାରୁ ଆମେ ନିଜେ ମଧ୍ୟ ଅଭିନନ୍ଦିତ ହେଇଛୁ। ସେମାନଙ୍କ ସମ୍ବର୍ଦ୍ଧନାକୁ ନେଇ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ସମସ୍ତ କବି ଏବଂ କବୟିତ୍ରୀମାନେ ଓଡ଼ିଶାର, ଉତ୍କଳର ସେମାନେ ଅନନ୍ୟ ପ୍ରତିଭା, ଯେଉଁମାନଙ୍କର ପ୍ରତିଭା ଏବଂ ଯେଉଁମାନଙ୍କର ସର୍ଜନଶୀଳତା, ଯେଉଁମାନଙ୍କର ସୃଜନୀକୁ ଆପଣମାନେ ବିଭିନ୍ନ ମଞ୍ଚରେ, ବିଭିନ୍ନ ପ୍ରେକ୍ଷାପଟରେ, ବିଭିନ୍ନ ପରିପ୍ରେକ୍ଷୀରେ ଆପଣମାନେ ଆକଳନ କରିଛନ୍ତି ଏବଂ ଯାହା ପ୍ରଶଂସାରେ ଆପଣମାନେ ଶତମୁଖ ହୋଇଉଠିଛନ୍ତି, ସମସ୍ତଙ୍କୁ ଆମେ ସାଧୁବାଦ ଦେବୁ।
ଅଂଶୁମାନ ବେଦ ପ୍ରକାଶ।
ପରେ ପରେ କବି ସ୍ୱୟଂ ସମ୍ପନ୍ନା ବିଶ୍ୱକେଶନ ଦାସ, ଉମାକାନ୍ତ ରାଉତ, କବି ବନସ୍ମିତା ପତି ଏବଂ କବି ରାମଚନ୍ଦ୍ର ପଲାଇ। ଆମେ କବିମାନଙ୍କର ଉପସ୍ଥିତିକୁ ନେଇ
ଟିକେ ଟିକେ ରହିଯାଆନ୍ତୁ। ସାର୍, ଟିକେ ଦେଖନ୍ତୁ।
ଆମେ ସ୍ୱାଗତ କରିବୁ ସ୍ୱୟଂ ସମ୍ପନ୍ନା କବି ବିଶ୍ୱକେଶନ ଦାସ, ଉମାକାନ୍ତ ରାଉତ, ବନସ୍ମିତା ପତି, ରାମଚନ୍ଦ୍ର ପଲାଇ, କବି ଭରତ ଚନ୍ଦ୍ର ଦାସ, କବି ଅଙ୍ଗୁରବାଳା ପରିଡ଼ା ଏବଂ କବି ସୁଶାନ୍ତ ଦାସ।
କ'ଣ ପଠୁ ଆସିବ?
ସମସ୍ତ କବି କବୟିତ୍ରୀ ଯେଉଁମାନେ ତାଙ୍କର ବିବିଧ ରଚନାରେ ଆମ କାବ୍ୟ ପରମ୍ପରାକୁ ବିଶେଷ ଭାବରେ ସମୃଦ୍ଧ କରି ଆସିଛନ୍ତି, ଆମେ ସମସ୍ତଙ୍କୁ ନିବେଦନ କରିବୁ, ବରେଣ୍ୟ ଅତିଥିଙ୍କର ମାର୍ଗଦର୍ଶନ ସାହିତ୍ୟ ଆଧାରିତ ହେବ। ଆପଣମାନେ ଏବଂ ବରେଣ୍ୟ ଅତିଥି ଯାହାଙ୍କ ଦ୍ୱାରା ଆମେ ସମ୍ବର୍ଦ୍ଧିତ ହୋଇ ସାହିତ୍ୟକୁ ନେଇ ସଂକଳ୍ପ ଆଜି କରୁଛେ, ଆମେ ସେମାନଙ୍କର ମାର୍ଗଦର୍ଶନ, ସେମାନଙ୍କର ଉଦନ୍ତ, ସେମାନଙ୍କର ବକ୍ତବ୍ୟ, ସେମାନଙ୍କର ଉଦ୍ବୋଧନକୁ ଆମେ ସାଦରେ ଗ୍ରହଣ କରିବା। ଏହି ନିବେଦନ ସହିତ ବରେଣ୍ୟ ଅତିଥିଙ୍କ କରକମଳରେ ଆଜି ସମ୍ବର୍ଦ୍ଧିତ ହେଉଥିବା କବି କବୟିତ୍ରୀମାନଙ୍କୁ ଅଜସ୍ର ଅଭିନନ୍ଦନ ଆମେ ଅର୍ପଣ କରୁଛୁ। ଆମେ ଏ ଅବସରରେ
ସମସ୍ତେ ଛିଡ଼ା ହୁଅନ୍ତୁ।
ସ୍ୱାଗତ କରୁଛୁ ସମସ୍ତ କବି କବୟିତ୍ରୀ ସ୍ୱୟଂ ସମ୍ପନ୍ନା ବିଶ୍ୱକେଶନ ଦାସ,
ସାର୍, ଟିକେ ଠିଆ ହେଇଯାଆନ୍ତୁ ଗ୍ରୁପରେ, ସାର୍, ଟିକେ ଗ୍ରୁପରେ ଠିଆ ହେଇଯାଆନ୍ତୁ।
ବନସ୍ମିତା ପତି, ରାମଚନ୍ଦ୍ର ପଲାଇ, ସୁରେଶ କୁମାର ନାୟକ, ଦେବୀ ସୌଦାମିନୀ ବେହେରା, ମିନତୀ ମିଶ୍ର, ପ୍ରସନ୍ନ ସ୍ୱାଇଁ, କବି ବୀରେନ୍ଦ୍ର ନାୟକ, କବି ସ୍ନେହଲତା ଦାସ ଲେଙ୍କିକା ମାଧ୍ୟମରେ ଆମେ ସମସ୍ତ କବି କବୟିତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ସାର୍ ଦେଖାଉନାହାନ୍ତି, ସାର୍ ଦେଖାଉ।
ଏବଂ ସେମାନଙ୍କର ପ୍ରତିଭା ନିକଟରେ ମଥାନୁଆ ପ୍ରଣାମ ଅର୍ପଣ କରୁଛୁ। ସେମାନଙ୍କର ସାରସ୍ୱତ ସାଧନା ଆମ ସାରସ୍ୱତ ପରମ୍ପରାକୁ ଅଧିକ ସମୃଦ୍ଧ କରୁ। ନୀଳ ସରସ୍ୱତୀଙ୍କ ନୀରାଜନାରେ ସମର୍ପିତ ସେମାନଙ୍କର ଏଇ ସାଧନା ଏବଂ ସେମାନଙ୍କର ସୃଜନୀ, ଏହି ପ୍ରାର୍ଥନା ସହିତ ସମସ୍ତ କବି କବୟିତ୍ରୀମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଯେଉଁମାନଙ୍କ ମଧ୍ୟରେ ଦେବଯାନୀ ସୌଦାମିନୀ ବେହେରା, ମିନତୀ ମିଶ୍ର, ପ୍ରସନ୍ନ ସ୍ୱାଇଁ, ବୀରେନ୍ଦ୍ର ନାୟକ, ସ୍ନେହଲତା ଦାସ ଲେଙ୍କା ଏବଂ ନିବେଦିତା ମହାନ୍ତି।
ସେପଟ ଫାଙ୍କା ଦି ଜଣ ଯାଅ ସେପଟୁ, ଦି ଜଣ ଯାଅ। ସେପଟୁ ସେପଟୁ ଦେଖାଉ।
ଏହାପରେ ପରେ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ଓଡ଼ିଶାର ସୁବିଖ୍ୟାତ ସଙ୍ଗୀତ ସାଧକ ପଣ୍ଡିତ ଗୁରୁ କେଶବ ଚନ୍ଦ୍ର ରାଉତ ମହୋଦୟଙ୍କୁ। ଆମେ ଗୁରୁ ପଣ୍ଡିତ କେଶବ ଚନ୍ଦ୍ର ରାଉତ ମହୋଦୟଙ୍କ ସହିତ ମଞ୍ଚରେ ସ୍ୱାଗତ କରିବୁ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ସେହି ଶିକ୍ଷାନବିଶ, ଯେଉଁମାନେ ସେମାନଙ୍କର ସୁନ୍ଦର ସଙ୍ଗୀତ ଉପସ୍ଥାପନ, ସୁନ୍ଦର ପରିବେଷଣ ଏବଂ ଗାୟନ ପରମ୍ପରାର ଉଜ୍ଜଳ ସ୍ୱାକ୍ଷରକୁ ଯେଉଁମାନେ ତୁଳି ଧରିଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ସଙ୍ଗୀତ ସାଧକ, ଆପଣମାନେ କରତାଳି ଦେଇ ଅଭିନନ୍ଦନ ଜଣାଇବେ। ଆମେ କବୟିତ୍ରୀ ପ୍ରଣତି ମହାପାତ୍ରଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବୁ। ସୁଦୂର ବରଗଡ଼ ମାଟିରୁ ଆସିଥିବା କବୟିତ୍ରୀ ପ୍ରଣତି ମହାପାତ୍ର, ଆପଣମାନଙ୍କର କରତାଳି ସହିତ ଆପଣମାନେ କରତାଳି ଦେବେ। ସୁବିଖ୍ୟାତ ସଙ୍ଗୀତ ସାଧକ କରୁଥିଲେ, ଆଜି ମଧ୍ୟ ସେ ପରମ୍ପରାକୁ ରକ୍ଷା କରି ପରମ୍ପରାରୁ କେଶ ଗୁରୁ କେଳୁଚରଣ ରାଉତଙ୍କର ସୁପୁତ୍ର, ଯିଏ ଲୋକତ ଯାତ୍ରାକୁ ବେଶ ସମୃଦ୍ଧ କରି ଅନେକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ସେ ହେଉଛନ୍ତି ଗୁରୁ ପଣ୍ଡିତ କେଶବ ଚନ୍ଦ୍ର ରାଉତ। ଗୁରୁ ପଣ୍ଡିତ କେଶବ ଚନ୍ଦ୍ର।
ଟିକେ ଇଆଡ଼ିକି ଅନାନ୍ତୁ।
ଆଉ ଟିକେ।